3 ବର୍ଷ ପରେ ଓଡ଼ିଶା ଫେରିଲା ବିଶ୍ୱକପ୍ ହକି ଟ୍ରଫି, କମ୍ପିଲା ଭୁବନେଶ୍ୱର। 13ଟି ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଭ୍ରମଣ କରି ପହଞ୍ଚିଲା ରାଜଧାନୀରେ। ସ୍ୱାଗତ କଲେ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ ଓ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ଭୁବନେଶ୍ୱର ମହାନଗର ନିଗମକୁ କରାଗଲା ଟ୍ରଫି ହସ୍ତାନ୍ତର। 27ରୁ ଆରମ୍ଭ ଧନୁଯାତ୍ରା, ଚଳଚଞ୍ଚଳ ବରଗଡ଼ ସହର। ରାସ୍ତା କଡ଼ରେ ଚାଲୁଛି ଚିତ୍ରାଙ୍କନ ପ୍ରତିଯୋଗିତା। ହଜାର ହଜାର ଲୋକଙ୍କ ଭିଡ଼। ଭାଗ ନେଲେ 400ରୁ ଅଧିକ ଛାତ୍ରଛାତ୍ରୀ। ବଡ଼ ଦିନରେ ନୀଳଗିରି ପର୍ଯ୍ୟଟନ ସ୍ଥଳୀ ଚଳଚଞ୍ଚଳ। ବଣଭୋଜି ସାଙ୍ଗକୁ ଜମୁଛି ସେଲ୍ଫି। କେବଳ ଖ୍ରୀଷ୍ଟ ଧର୍ମ ନୁହଁ, ବିଭିନ୍ନ ଜାତିର ଲୋକ କରୁଛନ୍ତି ଉପଭୋଗ। ସବୁଠି ପାଳନ ହେଲା ଖ୍ରୀଷ୍ଟମାସ ପର୍ବ। ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 98ତମ ଜନ୍ମ ଜୟନ୍ତୀ। ସାରା ଭାରତ ପାଳୁଛି ଜୟନ୍ତୀ। 2018ରେ ହୋଇଥିଲା ଦେହାନ୍ତ। 2014ରେ ମିଳିଥିଲା ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ। ଚୀନରେ ତାଣ୍ଡବ କରୁଛି କରୋନାର ନୂଆ ଭାରିଏଣ୍ଟ BF.7। ବଢୁଛି ମୃତ୍ୟୁ ସଂଖ୍ୟା। ସଂକ୍ରମିତଙ୍କ ରିପୋର୍ଟ ଦେବନି ଚୀନ ସରକାର। ସେପଟେ ଭାରତ ସରକାର ଦେଲେ ଆଲର୍ଟ। ରାଜ୍ୟ ସରକାରଙ୍କୁ ଚେତାବନୀ। ଲୋକଙ୍କୁ ଘାରିଛି କର୍ଫ୍ୟୁ ଓ ଲକଡାଉନ ଚିନ୍ତା। ଓଡ଼ିଶାରୁ BF.7ରେ ଜଣେ ସଂକ୍ରମିତ। ଆଖି ବୁଜିଲେ ସାଉଥ ସିନେମାର ବରିଷ୍ଠ ଅଭିନେତା ଚଲପତି ରାଓ। 78 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। 600ରୁ ଅଧିକ ସିନେମାରେ କରିଥିଲେ ଅଭିନୟ। ଟଲିଉଡରେ ଶୋକର ଛାୟା। ଫିଟିଲା ଟେଲି ଅଭିନେତ୍ରୀ ତୁନିଶା ଶର୍ମାଙ୍କ ଆତ୍ମହତ୍ୟାର ଗୁମର। ଗିରଫ ହେଲେ କୋଷ୍ଟାର ସିଜାନ ଖାନ। ତାଙ୍କ ବ୍ରେକଅପ୍ ପରେ ରହୁଥିଲେ ଡିପ୍ରେସନରେ। ସିଜାନଙ୍କ ବିରୋଧରେ ଥାନାରେ ଏତଲା ଦେଲେ ତୁନିଶାଙ୍କ ମା। ଶନିବାର ସୁଟିଂ ସେଟ୍ରେ ମେକଅପ୍ ରୁମ୍ରେ କରିଥିଲେ ଆତ୍ମହତ୍ୟା। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଖେଳିବ ଭାରତ। ବାଂଲାଦେଶ କ୍ଲିନ୍ ସୁଇପ୍ ପରେ ବଢିଲା ଆଶା। WTC time ଟେବୁଲରେ ଦ୍ୱିତୀୟ ସ୍ଥାନରେ ଭାରତ। ଆଗକୁ ଅଷ୍ଟ୍ରେଲିଆ ସହ ଖେଳିବ ଘରୋଇ ଟେଷ୍ଟ ସିରିଜ। ଆମେରିକାରେ ତୁଷାର ଝଡ଼, ହନ୍ତସନ୍ତ ଆମେରିକାବାସୀ, 18 ମୃତ। 5200 ବିମାନ ସେବା ରଦ୍ଦ। 20 ଲକ୍ଷରୁ ଅଧିକ ଘରେ ବନ୍ଦ ରହିଛି ବିଦ୍ୟୁତ ସରବରାହ। ତାପମାତ୍ରା ରହିଛି -45 ଡିଗ୍ରୀ ସେଲସିୟସ।